ଏଇଟା କୁଆଡ଼େ ଗଲା? ଗଲା।
ଆଲୋଚନାର ବିଷୟ ହେଉଛି ଯେ ନିର୍ବାଚନ ମଇଦାନରେ ସମ୍ବୋଧନ କରିବା ବେଳେ ସୂର୍ଯ୍ୟ ବକ୍ସି ନିଜ ଶବ୍ଦ ଉପରେ ଖୁବ୍ ନିୟନ୍ତ୍ରଣ ରଖିଥିଲେ।
ଏତିକିରେ ତୋ ପରିବାର ସୀମିତ ବୋଲି ଭାବୁଛୁ, କିନ୍ତୁ ତୁ ଥରେ ପଦାକୁ ପାଦ କାଢ, ହଜାର ହଜାର ମାର ପଣତ କାନି ତୋର ଲୁହ ପୋଛିବା ପାଇଁ ଉଠି ଆସିବ। ସେ ଦିନରୁ ଆଜି ଯାଏ ଘର ଘର ମୁଁ ବୁଲୁଛି, ଦୁଆର ଦୁଆର ମୁଁ ବୁଲୁଛି। କୌଣସି ଗୋଟିଏ ମା ମତେ ପ୍ରାର୍ଥୀ ଭାବରେ ଭାବୁନାହିଁ, ମତେ କହୁଛି ଏଇ ଆମ ପ୍ରିୟ
ନିୟୋଗୀଙ୍କୁ କଡ଼ା ସମାଲୋଚନା କରିବା ଅପେକ୍ଷା ସେ ସିଧାସଳଖ ନିଜ ବାପାଙ୍କ ନାଁରେ ଭୋଟ ମାଗିଥିଲେ।
ଗୁରୁଜନ ମାନେ ପିତୃତୁଲ୍ୟ, ଗାଁର ମୁରବୀମାନେ ମୁଣ୍ଡ ଆଉଁସି ଦଉଛନ୍ତି।
ଅନେଇଲ ଧନ।
ଧର୍ମର ହେବ।
ଧନ।
ଏଠାରେ ମଧ୍ୟ ବର୍ଷା ସମାନ ରାସ୍ତାରେ ଯାଉଛନ୍ତି।
ଏ ମାମା।
ଆଉ ମୋର୍ ବାପା କେନ୍ତା ଆଶୀର୍ବାଦ କରିକିନା ଆପଣ ଆଗକେ ବଢ଼ିଥିଲେ, ମୁଇଁ ଆଶା କରୁଛେ କି ମତେ ବି ହେନ୍ତା ଆଶୀର୍ବାଦ କରିବେ ଆଉ ଆଗକେ ବଢ଼ାବେ ଆଉ ଆପଣଙ୍କର ଅଞ୍ଚଳର ବିକାଶ କରିବା ଲାଗି ସବୁବେଳେ ଆପଣଙ୍କ ସାଙ୍ଗେ ଠିଆ ହେବି।
ନିଜ ଶବ୍ଦ ଉପରେ ଖୁବ୍ ନିୟନ୍ତ୍ରଣ ସେ ରଖିଛନ୍ତି। ବର୍ଷାଙ୍କ ଆଗରେ 12 ଜଣ ପ୍ରାର୍ଥୀଙ୍କର ଦାଖଲ କରିଥିବା ବେଳେ ତାଙ୍କୁ ମିଶାଇ ମୋଟ 11 ଜଣ ମଇଦାନକୁ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କଂଗ୍ରେସର ସତ୍ୟଭୂଷଣ ସାହୁ ତିନି ତିନି ଥର ନିର୍ବାଚନ ଜିତିଛନ୍ତି। ବିଜେପିର ପ୍ରଦୀପ ପୁରୋହିତ ଥରେ ବିଜୟୀ ହେବା ସହ
ଇଏ କଣ? ଇଏ କଣ? ହେଇ କାମ ଦବ।
ଖବର ଓଡ଼ିଶା, ପ୍ରସ୍ତୁତକର୍ତ୍ତା ଲାଲଚାନ୍ଦ ଜୁଏଲର୍ସ।
मार देगा, वैसा वैसा बोलने लगे। फिर मुझे डरे इतने 3 से 4 बार मुझे मतलब मारा, मुझे गला दबाने की कोशिश किया। एफआईआर भी किया, वो घूमता दो तीन लड़का कांटेक्ट में भी रहता है, वो घर से
ଗଲା ଗଲା ଗଲା।
फिर हम लोग फोन किए, फिर हम फिर क्या पहुंचे तो मेरे दोस्त ने
ଚାଲ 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 ଚାଲ, ଆଗକୁ ଚାଲ ଚାଲ, ମା ଆଡ଼େ ଚାଲ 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 ଚାଲ। ଆସ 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 ଆସ। ଏ ଧନ। ଯାଇଥାନ୍ତା ନା ମୁଣ୍ଡ ଡୁ ଏଇ ଡୁ ଫାଡ଼ି ଯାଇଥାନ୍ତା।
ମୁଁ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ କରୁଛି ଯେ ଆମର
ଏଇଟା ସ୍କ୍ରିନ୍ ଦିଆଯାଇଛି, ଜାଣିପାରୁନି। ଏଇଟା ଘର, ଏଇଟା ଘରଟା।
ନିଯୁକ୍ତି ତାଙ୍କର ବ୍ୟକ୍ତିଗତ ଭାବେ ଦେଇଛନ୍ତି, ତୁରନ୍ତ ଏ ପ୍ରତିଫଳନରେ ଇସ୍ତଫା ଦେବା ଦରକାର ରହିଛି।
ଯେପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି
ଗଲା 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 ଗଲା, ଏ ଗଲା ଗଲା ଗଲା, ବଗଲା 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 ଗଲା। ଏ ଡ୍ରାଇଭର ଠିକ ନୁହଁ, ଏ ଡ୍ରାଇଭର ଠିକ ନୁହଁ। ହାଇ ଆଇଲା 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 ଆଇଲା। ସିଆଡ଼େ ଚାଲ, ସିଆଡ଼େ ଚାଲ, ଘରକୁ ଚାଲ, ଘରକୁ, ଆମ ଘରକୁ ଚାଲ। ଆମ ଘର କୋଉଠି? ଚାଲ ଦେଖିଆ, ଆମ ଘର କୋଉଠି? ଆମ ଘରକୁ ଚାଲ। ଆମ ଘର କୋଉଟା? ସେଇଟା ଆମ ଘର, ସେଇଟା ଆମ ଘର। ଏ ସେଇଟା ଆମ ଘର। ବାଥରୁମ୍ ଆମ ବାଥରୁମ୍ ଆଡ଼େ ତ ଖାଲି ଯାଉଛୁ ନା? ବନ୍ଧୁ ଯାଉଛୁ, ଯା ଯା, ଜେଜେ ବାଡ଼େଇବେ, ତାଙ୍କ ଘରକୁ ଯାଉଛୁ। ତାଙ୍କୁ ଯାଇକି ଉଠେଇ ସାରିଲାଣି ବାପାଙ୍କ ଘର ଯାଇକି ବାପାଙ୍କୁ ଉଠେଇ ସାରିଲାଣି ସେ। ସେ ସାଙ୍ଗ ଆଜି ଶୁଆଇ ଦବନି ମଧ୍ୟ ଢୋଲ ବାଡ଼େଇଲାଣି। ଢୋଲ ସେଇଠି ଢୋଲ ବାଡ଼ଉଛି। ପଳେଇଆ ପଳେଇଆ ପଳେଇଆ, ଆମ ଘରକୁ ଚାଲ, ଆମ ଘରକୁ। ଆମ ଘର କୋଉଠି? ହୁଁ ଦାନା, ଚାଲ ଯିବା। ଲାଇଟ୍ ବନ୍ଦ କରିଦେ ତାଙ୍କର। ହୁଁ, ଚାଲ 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 ଚାଲ। ମାଲୋ ମୋ ଝିଅଟା, ମାଇ ବାପା, ମାଇ ବାପା, ଇଏ କି ଚାଲିବ।
ଆମ ଘରକୁ ଚାଲ ଯିବା, ଆମ ଘରକୁ ଯିବା। ଝିଅ ଚାଲ, ଆମ ଘରକୁ ଯିବା। ଚାଲ ଚାଲ, ଆମ ଘରକୁ, ଆମ ତାଙ୍କ ଘରକୁ କିଆଁ? ପୁଣି ତାଙ୍କ ଘରକୁ ଗଲା। ଯା ପୁଣି ବାଡ଼େ ଡୁଙ୍ଗୁଛି ନା ତାଙ୍କୁ, ଖାଲି ଡୁଙ୍ଗୁଛି ସିଏ ବାଟରେ ଠିଆ ହେଇକି। ପୁଣି ଗଲା। ଆଜି ଆସି ଯାଇଦବାନି। ଆଉ ଡରୁନି ଏ ଘରକୁ ଆସିବାକୁ। ଆଚ୍ଛା ଆସ, ମୁଁ ଯାଉଛି, ତୁ ଥା। କୁଆ ଯାଉଛୁ? ଅନ୍ଧାର ହେଇଛି, ଅନ୍ଧାର ହେଇଛି। ହୁ ଆସିବ, ହୁ ଆସିବ। ଆମେ ଇଆଡ଼େ ପଳେଇ ଆସିବୁ, ସିଆଡ଼େ ବାଡ଼େଇ ପକେଇ ଆମକୁ। ତାଙ୍କୁ ହଇରାଣ କରୁଛୁ। ଏ ଏଠି ନାହିଁ, ଚାଲ ଚାଲ ସିଆଡ଼େ। ଏଇଟା ଛିଡ଼ିଯିବ। ଏଇଟା ଶୋଇଲେ ତମେ ଶୋଇବ କେମିତି? ସେଇଠି ଥାଉ। ଆମ ଘରକୁ ଚାଲୁନ ଯିବା। ଇଆଡ଼େ ସିଆଡ଼େ କାଇଁ କହୁଛ? ହେଇ ଝିଅ, କ'ଣ ଦେଖୁଛୁ?